ଚୁଟି ଏମିତି କେମିତି ହେଇଛି? ମା ତାଙ୍କର ଦେଖନ୍ତୁ, ସକାଳୁ ଗାଧେଇ ପାଧେଇ ପୁରା ବାହାରି ଗଲେଣି ଆମର 5:30 ବେଳେ। ଅଳତା ଫଳତା ପିନ୍ଧି ଦେଇଛନ୍ତି ପୁରା। ଦେଖନ୍ତୁ, ବର୍ତ୍ତମାନ ମୋ ଚୁଟି ମୁରୁଜ ଦେଉଛନ୍ତି। ଇଏ ହେଉଛି ମାଆଙ୍କ ଟ୍ୟାଲେଣ୍ଟ। ତମର ଅଛି? ତମର ଅଛି ମାଆଙ୍କ ଟ୍ୟାଲେଣ୍ଟ ଭଳିଆ?
ମାର ଟ୍ୟାଲେଣ୍ଟ ଭଳିଆ କୋଉ ପୁଅ ପାଖରେ ମିଳିବନି। ମା ପା ମା।
ଆଉ ତମେ ଇଏ କ'ଣ କରୁଛ ଅଗାଧୁଆ?
ତେଲ ଟିକେ ଲାଗୁଛି ପାଦରେ, ଥଣ୍ଡା କ'ଣ ଲାଗିବ ଦିନ ଲାଗୁଛି।
ଆଉ ଚାଲିବୁ କେମିତି ତେବେ?
ଗୋଡ଼ ଗୋଡ଼ ମୁଣ୍ଡରେ ଦେଇକି, ତମ ମୁଣ୍ଡରେ ଦେଇଦିବ ଗୋଡ଼ ପା କି ନା? ତମ ବହିବ ମତେ ଆଜି ଦିନ ସାରା।
ଧୀରେ ଧୀରେ କଥାରେ ଏତେ ବିହ୍ୱଳ ହେଇଯାଉଛି।
ଚାଲିବୁ କେମିତି?
ଦେଖନ୍ତୁ, ମା ତାଙ୍କର ଗାଧେଇ ପାଧେଇ ମୁରୁଜ ଦେଇ ସାରିଲେଣି। କେତେ ସୁନ୍ଦର ଭାବେ ଦେଉଛନ୍ତି। ମା ବି ମୋ ଭଳିଆ ଟ୍ୟାଲେଣ୍ଟେଡ଼ ହେଇଗଲେଣି। ସବୁ ମୋର କମାଲ।
ସବୁ ନିଜକୁ ନିଜେ ଟ୍ୟାଲେଣ୍ଟେଡ ଭାବୁଛ ନା ନିଜେ ନିଜେ?
ବୁଝିଲେ ତ, ସବୁ ମୋର କମାଲ। ଆଉ କ'ଣ? ତମେ କ'ଣ ମଶା ଭିତରେ ପଶିଗଲେ ଯେ ଆସିକି?
ଦେଖିଲି ସକାଳ ହେଇନି, କ'ଣ କରିବି? ମୋର ମାନେ ମୋର ଯେତିକି ସକାଳ ହେବା ଦରକାର ସେତିକି ସକାଳ ହେଇନି, କ'ଣ କରିବା? ମୋର କାମ ଏତେ ଅନ୍ଧାର ନାହିଁ।
ଦେଖନ୍ତୁ, ମା ବର୍ତ୍ତମାନ କେତେ ସୁନ୍ଦର ଭାବେ ମୁର୍ଜ ଆଙ୍କିଦେଲେ। ଏଇ ଯେ ବାବା। ହଁ, ସେଥିରେ ପିଙ୍କ କଲର୍ ଦେଲେ ବି ହବ ଯେ କି? ହଁ, ଏଥିରେ ସେ ଗୋଲାପୀ ଦେଲେ ବି ହବ। ଆଉ ଏଇଟା ନୁହେଁ, ଏଇଟା ନୁହେଁ, ଗୋଲାପୀ, ଗୋଲାପୀ ଦେଖ। ହଁ, ତ ଏଇ ପଦ୍ମ ଫୁଲର ପାଖୁଡ଼ା ଗୁଡ଼ିକ ସବୁ। ନା ନା ନା, ହଁ, ସେଟା ହେଉଛି ତଳେ ଯୋଉଟା ଅଛି, ତା ପତ୍ରଟା, ସେ ଯୋଉ ସବୁଜ କଲର୍ ଦବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରାତି ପୁରା ପାହି ଆସିଲାଣି, ସବୁଆଡ଼େ ଶଙ୍ଖ ଫୁଙ୍କା ହେଉଛି। ଆମର ବି ମା ଫୁଙ୍କି ସାରିଲେଣି ପୁଁ ପୁଁ କରିକି। ମା ତାଙ୍କର ପୁଁ ପୁଁ କରିକି ଶଙ୍ଖ ଫୁଙ୍କି ସାରିଲେଣି। ମୋ ଭଳିଆ ମା ପୁଁ ପୁଁ କରନ୍ତିନି, ମୋ ଠାରୁ ବହୁତ ବଢ଼ିଆ ଶଙ୍ଖ ଫୁଙ୍କନ୍ତି। ମୁଁ ସିନା ଗଧିଟା ଖାଲି ଟିକେ ପୁଁ ପୁଁ କରିଦିଏ, ହେଲେ ସିଏ ମୋ ଠାରୁ ବହୁତ ଭଲ ଶଙ୍ଖ ଫୁଙ୍କନ୍ତି। ତ ଏବେ ମୁଁ ଟିକେ ଟିକେ ଶଙ୍ଖ ଫୁଙ୍କା ଶିଖିଗଲିଣି ନା? ତମକୁ କ'ଣ ଲାଗୁଛି, ମୁଁ ଶଙ୍ଖ ଫୁଙ୍କା ଶିଖିଲିଣି ନା ଶିଖିନି?
ପୁରା।
ପୁରା ଶିଖିଯାଇଛି। ତାମାନେ ତମେ ଭାବୁଛ ମୁଁ ପୁରା ଟ୍ୟାଲେଣ୍ଟେଡ଼ ବୋଲି?
ୟେସ୍, ପୁରା ବ୍ଲକବଷ୍ଟର।
ତମେ ଶୋଇଛ କାହିଁକି? ଉଠୁନା।
ଠିକ ଅଛି।
ଆଉ ସେଇ 5:30 ବାଜିଲାଣି ଯେ।
ହଉ, ତମେ ତମ କାମଟା ସାରିଦେନି।
ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଜି ପଞ୍ଚୁକର ସେକେଣ୍ଡ ଦିନ, ତ ସେଥିପାଇଁ ସମସ୍ତଙ୍କ ଘରେ ଘରେ ପୁରା ଶଙ୍ଖ ହୁଳହୁଳି ସବୁ ଶୁଭୁଛି। ମାନେ ଏମିତି ଲାଗୁଛି କି ମାର୍ଗଶିର ମାସ ପାଖେଇ ଆସିଲାଣି ବୋଲି। ତମକୁ ସେମିତି ଫିଲ୍ ହେଉଛି? ହଁ, ଆଉ କିଛି ଦିନ ପରେ ମାର୍ଗଶିର ମାସ ବି ଆସିଯିବ ଯେ। ଦେଖନ୍ତୁ, ମା ତାଙ୍କର ଏଠୁ ଗାୟବ ହେଇଗଲାଣି। କେତେ ସୁନ୍ଦର ଆଙ୍କି ଦେଇ ଚଉରା ମୂଳେ ତ ନାହାନ୍ତି। ବାପା ତାଙ୍କର ଦେଖନ୍ତୁ। ଆଖି ବନ୍ଦ କରି ହଉଛି ଯେ। ହଉ ବାପା, ଟିକେ କହିଦେ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ବର୍ତ୍ତମାନ ମାଙ୍କ ପାଖକୁ ଯିବା, ଦେଖିବା ମା ଆଉ କ'ଣ କ'ଣ ସବୁ କରୁଛନ୍ତି। ପଞ୍ଚୁକରେ ଆଜି ମୋର ପଡ଼ିଛି ଡ୍ୟୁଟି, ସେ ତାଙ୍କର ଶୋଇଛନ୍ତି, ମୁଁ ଖାଲି ବୁଲି ବୁଲି କ୍ୟାମେରାମ୍ୟାନ୍। ମା ସେଇଠି ପକେଇ ସାରିଲେଣି। ମା ଯେଉଁ କାଲି ଆମର ଅଗଣା ଗୁଡ଼ିକ ସବୁ ଲିପି ଦେଇଥିଲେ, ଦେଖନ୍ତୁ ସେ ଅଗଣାରେ ବର୍ତ୍ତମାନ ଆମର ଝୋଟି ଦେଉଛନ୍ତି। ନାଇଁ ନାଇଁ, ଏଇଟା ହେଉଛି ଦାଣ୍ଡ, ଅଗଣାଟା ଭିତରଟା। ହଁ, ଏ ପାଖଟା ସେ ଯେଉଁ ପିଙ୍କ କଲର୍ ଅଛି ନା, ସେଇ କଲର୍ ଦେଇଦେବ, ନହେଲେ ନାଲି କଲର୍ ଦେଇଦେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆଙ୍କିଦେଲେ ପଦ୍ମର ପତ୍ର। ମୋର ବି ଏତିକି ଟ୍ୟାଲେଣ୍ଟ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଆରମ୍ଭ କରିବା। ମା ଯେହେତୁ ମୁରୁଜ ଦେଉଛନ୍ତି, ଆଉ ଚାଲନ୍ତୁ ମାଆଙ୍କ ଠାରୁ ତାଙ୍କ ଡ୍ୟୁଟିଟା ବି କରିନେବା। ଫାଙ୍କା ତ ବର୍ତ୍ତମାନ ଅଛନ୍ତି, ତାପରେ ମା ପୁରା ଏତେ ବ୍ୟସ୍ତ ହେଇଯିବେ ଯେ ଆଉ ମାଆଙ୍କୁ ଦେଖା ଦର୍ଶନ ମିଳିବନି। କାରଣ ମାଆଙ୍କର ବର୍ତ୍ତମାନ ମନ୍ଦିର ଯିବେ, ତାପରେ ଆସିଲେ ପୂଜା ପାଠ କରିବେ, ବହୁତ କାମ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମା ଫାଙ୍କା ଅଛନ୍ତି, ଏଠି ମୁରୁଜ ପକାଉଛନ୍ତି, ତାଙ୍କଠାରୁ ତାଙ୍କ ଡ୍ୟୁଟିଟା ଟିକେ କରିନେବା। ମା, ଟିକେ କହିଦିଅ ତମେ ସେଇ ତମ ଡ୍ୟୁଟିଟା ଟିକେ। ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ଆମର, ଦେଖନ୍ତୁ, ପୁରା ନାଲି ନାଲି ହଳଦିଆ ହଳଦିଆ ସିନ୍ଦୁର ପୁରା ଝଟକୁଛି ମାଙ୍କ ମଥାରେ। ଦେଖନ୍ତୁ କେତେ ସୁନ୍ଦର ସବୁ ପକେଇଦେଲେ ମା, ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ
ହଁ ମା, ଚାଲିଲେ ମନ୍ଦିର। ବାପା।
ତୁମେ ବି ଟିକେ ଗାଧୋଇ ପଡ଼ିବ ଆଜି। ଆଜି ଚଉରା ଭଳିଆ ଆଉ ସୂର୍ଯ୍ୟଙ୍କୁ ଟିକେ ପାଣି ଟେକିଦେବ, ହେଲା? ଏଇଟା ନୁହେଁ, ତମେ ଯେତେବେଳେ ବି ଗାଧାଅ, ଯେତେବେଳେ ବି ଗାଧାଅ, ସେଥିରେ କିଛି କାମ କଥା ନାହିଁ, ବୁଝିଲେ? ଖାଲି ହାତରେ ବି ଟେକିଦେଲେ ହବ। ମା ପଳେଇଲେ, ମା ପଳେଇଲେ, ଜାଣିପାରିଲେ। ଜଲ୍ଦି ଜଲ୍ଦି।
ମା ଦେଖନ୍ତୁ ଆମର ଦୌଡ଼ିଛି, ତାପରେ ପଛେ ମୁଁ ଦୌଡ଼ିଛି, ଜାଣୁ।
ମା ଦେଖୁଛନ୍ତି, ଝୋଟିଟା ଦେଇଥିଲେ, ଭଲ ଦେଖାଯାଉଛି।
ଆଚ୍ଛା, ତାର ଗଲା ମନ୍ଦିର। ଦେଖନ୍ତୁ, ସକାଳୁ ବି ପାଇଗଲାଣି।
ଆମର ଦେଖନ୍ତୁ, ଚଉରା କାମ ନା ପୁରା କମ୍ପ୍ଲିଟ୍ ହେଇଯାଇଛି କହିବାକୁ ଗଲେ। ଆଉ ବାସ୍ ଖାଲି ଏଥିରେ ଡବଲ କଲର୍ ଦେବାର ଅଛି। ତ ବାପା ତାଙ୍କର ଏଠି ତାଙ୍କ କାମ ଆରମ୍ଭ କରିସାରିଲେଣି। ଦେଖନ୍ତୁ, କଲର୍ ବି ବାହାର କରିସାରିଲେଣି। ବର୍ତ୍ତମାନ ଆମର ଚଉରାରେ ଡବଲ କଲର୍ ଦିଆଯିବ।
ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମ କୁନୁ ମ୍ୟାଡ଼ାମ ରୋଷେଇରେ ଲାଗିଛନ୍ତି। ଆଉ ଆଜି ହେଇଛି ଆମର ଓନ୍ଲି ୱାନ୍ ସେଇ ସେମ୍ ଅମୃତଭଣ୍ଡା ସନ୍ତୁଳା, ତା ସାଙ୍ଗକୁ ଗରମା ଗରମ ଫୁଲା ଫୁଲା ବଡ଼ ବଡ଼ ରୁଟି।
ସେଇ
ଆଉ ମୋ ମ୍ୟାଡ଼ାମ ଏଠି ଆମର ପୁରା ଗାଧୋଇ ପିଧେଇ ପୁରା ରେଡି। କୁନୁ ମ୍ୟାଡ଼ାମ ଦେଖନ୍ତୁ, ଆମର ଖରାରେ ବସିକି ଖାଉଛନ୍ତି। ଆଜି ତ ଖରା ନାହିଁ, ହାଲକା ହାଲକା କାଉଁଳିଆ କାଉଁଳିଆ ପାଗ କରିଛି। ତ ଖାଇବେ ସେ ଆଚାର। ଆଚାର ନହେଲେ ତାଙ୍କର ହଜମ ହୁଏ ନା। ତାପରେ ମୋତେ କହିବେ ନା, ତମେ ହିଁ ଆଚାର ଗିଳି ଦିଅ ସବୁ। ଦେଖ ନାନୀ, ଦେଖ ତମ ଭଉଣୀ କେମିତି ଆଚାର ଖାଉଛନ୍ତି। ଆଜିର ଟିକେ ମୁରୁଜ ସିକ୍ରେଟଟା କହିଦେଲ କୁନୁ।
ମା ବନେଇଛନ୍ତି।
ଆଜି ଆକ୍ଚୁଆଲି ଦେଖନ୍ତୁ, ଆମ ମା ମୁରୁଜ ବନେଇଛି। ଜଗନ୍ନାଥଙ୍କର ଦେଖ କେମିତି ସେ ଖାଲି ଇଏ ଗୁଡ଼ା ହିଁ ଆଙ୍କି ଦେଇଛି, ପାରିଲାନି ସେ ଠିକ୍ସେ। ମନ୍ଦିର ବି ଯାଇଥିଲା। ଆମର ରଙ୍ଗ ଦିଆ ବି ପୁରା କମ୍ପ୍ଲିଟ୍ ହେଇଗଲା। ତଳଟା ଖାଲି ଟିକେ ଟିକେ ବାକି ଅଛି। ଆଉ ଟିକେ ଖାଲି ଡବଲ ଦେଇଦେଲେ ଆଉ ଟିକେ ଭଲ ଭଲସେ ଗ୍ଲେଜିଂ କରିବ ନା। ମାର ଟିକେ ଆମର ମୁରୁଜ ଟିକେ ଭଲସେ ଦେଖିଦିଅନ୍ତୁ। ଯେମିତି ପାରିଛି ସେମିତି ବକି ତାର ଦେଇଛି, ଆଉ କ'ଣ କରିବା। ଏଠି ବି ଟିକେ ଦେଇଛି। ଆଉ କାଲି ଯୋଉ ଗଛ ଲଗାଇଥିଲା, ଦେଖ କେତେ ତାଜା ତାଜା ହେଇଯାଇଛି। ଏ ଯୋଉ ନର୍ସରୀ ଆଣିକିରି ଗଛ ଗୋଟେ ଲଗେଇଥିଲେ, କେତେ ସୁନ୍ଦର ଦେଖାଯାଉଛି, ନାଇଁ ବାବା?
ଗଛ ଆଣିଛି କିଏ?
ତମେ ବାପା ଯାଇକି ଆଣିଛ ଦି ଜଣ। ଆଉ ତ ବାପା ଦେଖୁଛନ୍ତି ଆକ୍ଚୁଆଲି ମୁରୁଜ ମାର, ସେ ବାପା ବୁଝିପାରୁନାହାନ୍ତି କ'ଣ କେମିତି। ତମେ ଟିକେ ଶିଖେଇ ଦେଲନି ମାକୁ। ହୁଁ, ଠିକ ଅଛି ତ? ବଢ଼ିଆ ଅଛି। ହୁଁ।
ମା ଟିକେ ଶିଖିନାହାନ୍ତି, ଏଇନା ଧୀରେ ଧୀରେ ଶିଖିବେ।
ହଁ, ତାକୁ ପୁରା ଶିଖେଇକି ରଖ, ପଣ୍ଡିତାଣୀ କରିଦିଅ। ଆଚାରଟା କେମିତି ଲାଗୁଛି? ଦେଇଛି କିଏ?
ତମ ସାଙ୍ଗରେ ପଡ଼ି ପଡ଼ି ଆଚାର ଟିକେ ଖାଉଛି, ନହେଲେ ମତେ କିଛି ଖଟା ଖାଏନି।
ଏଇଟା ହିଁ ଖାଅ, ଏଇଟା ଭଲ ଲାଗୁଛି ଆକ୍ଚୁଆଲି।
ବନେଇଛି କି?
ଆଚାରଟା ନା ଏତିକି ଅଛି ନା, ଆଉ ତ ନାହିଁ।
ସେତିକି ଯେତିକି ଦେବାର ଅଛି ସେତିକି।
ତମେ ଆଉ ଖାଉନା, ଏଇଟା ମୁଁ ଖାଇବି। ଏଇଟା ଆସନ୍ତି ଦେଖ, ପୁରା ଜଣା ପଡୁଛନ୍ତି, ବୁଲୁଛନ୍ତି ମାନେ ଏଇ ବା ପୁରାଟା ପୁରା କ୍ଲିୟର ଆସୁଛି, ବୁଲୁଛନ୍ତି ଲୋ ମା। ଆଜି ମାନେ ପାଗଟା ଟିକେ ଭଲ ଅଛି ନା, ସେଥିପାଇଁ ଦେଖାଯାଉଛି ପୁରା କ୍ଲିୟର। ଏଇଟା ପ୍ରାକ୍ଟିସ କରୁଛନ୍ତି ଏଇଗୁଡ଼ା। ପୁରା ଜଣା ପଡୁଛନ୍ତି। ଏଇ ଦେଖ, ପୁରା ଜଣା ପଡୁଛନ୍ତି। ବୁଲି ବୁଲି ଅଛନ୍ତି, ବୁଲୁଛନ୍ତି ବା, ରାଉଣ୍ଡ ରାଉଣ୍ଡ ବୁଲୁଛନ୍ତି। ଆରେ ଗୋଟେ ପ୍ରାକ୍ଟିସ ବାଲା ଗୁଡ଼ା। ଦେଖନ୍ତୁ, ଆମର ଲଗା ହେଇଛି ଭିତର ପଟୁ। ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ଅର୍ଡ଼ର ହେଇଛି। ମୁଁ ତ ଯିବି କେମିତି? ଗୋଟେ ରାସ୍ତା ଅଛି, ବାଳିପଟେ ବୁଲିକି ଯିବି। ବାଳିପଟେ ଏତେ ଦୂର ବୁଲିକି ଯିବିନି, ମୁଁ ଚଢ଼ିକି ଦେଖିବି ଚଢ଼ି ପାରୁଛି କି। ହେଲା। କୁନୁଆ ପାରିଗଲି ଏଇଟା। ଲଗା ହେଇଥାଉ।
ମୁଁ ଆସିଲେ ଖାଲି।
ଖୋଲ।
ବହୁତ କଷ୍ଟରେ ତା ଖୋଜିଲା ପରେ ଗୋଟେ ତଳେ ଗୋଟେ ଥିଲା ଚକୋବାର।
ହଁ।
ମାନେ ମିଳୁନଥିଲା। ଖୋଲିବି?
ହଁ, ଖୋଲ।
ମୁଣ୍ଡ ବଥା ଅଛି ଆଉ ଚକୋବାର ଖାଇବି। ମୁଁ ଯେ ଗୁପଚୁପ ଖେଳିଦେବି ନା।
Wow, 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 wow! This is wow, wow, wow!
हमको पता ना रे, हमारा तबीयत खराब है।
ତ ମୁଁ ଖାଇଦେଉଛି ଏଇଟା।
ଖାଅ।
ଏଇଟା ମୋର ଫେଭରେଟ୍ ଆଇସ୍କ୍ରିମ୍। ଏଇଟା କ'ଣ? ବଡ଼ିଲା।
ବଢ଼ିଲା ଚକୋବାର। ଏଇ ମାନେ ଏଇ କମ୍ପାନୀଟା ଭଲ କମ୍ପାନୀଟା।
ମୋର ଫେଭରେଟ୍ ଏଇଟା।
ହୁଁ, ଗିଳି ପକାଅ, ଆଉ କ'ଣ, ଭଲ ତ।
ମତେ କ'ଣ ସିଆ ଦିଅ।
ନେଉନ, କିଏ ମନା କରୁଛି? ତ ଏ ରାକ୍ଷସଣୀକୁ ଦେଖନ୍ତୁ, ମୁଁ ଆଣିଦେଲି ଆମର ଚକୋବାର, ସେ ବସିକି ଆରାମସେ ଲାଦି ପକାଉଛନ୍ତି, ମୋତେ ଆଉ ପଚାରୁନାହାନ୍ତି। ଆଜି ଆମ ଘରେ ଦୁଃଖର କଥା, କେହି ନାହାନ୍ତି। ମା ଯାଇଛି ଆମର ବିଲକୁ, ଧାନ କଟା ଷ୍ଟାର୍ଟ ହେଇଗଲା ଆମର ଆଜି। ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି, ଯିବି ମାଆଙ୍କ ପାଖକୁ, କେମିତି କ'ଣ କାଟୁଛି, କ'ଣ ହେଇଛି ଧାନ ଗୁଡ଼ା। ମୁଁ ଆଉ ଯାଇନି ଟୋଟାଲି। ତ ମା ଖାଇବାକୁ ଆସିଲା ପରେ ମୁଁ ଯିବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ, ଯଦି ଯିବି ତ ଦେଖେଇବି ଆଉ।
ଯେବେଠାରୁ ତଳି ଲଗା ସରିଛି, ତଳି ଲଗା ପରେ
ନା। ମୁଁ ଆସିଲା ପରେ ଟୋଟାଲି ଯାଇନି। ଟୋଟାଲି ଥରେ ଯାଇଥିଲି ବୋଧେ, ଖାଲି ଥରେ ଯାଇଥିଲି, ମଝିରେ ଥରେ ଯାଇଥିଲି, ଆଉ ଯାଇନି। ତ ଆଜି ଯିବା, ଦେଖିବା। ଆଉ ଆଜି ନହେଲେ ଆସନ୍ତାକାଲି ଭିଡ଼ିଓରେ ତ କନଫର୍ମ। ଏଇଟା ଦେଖନ୍ତୁ ଭାଇ, ସେ ଟିକେ ଚାଟି ଚାଟି ଅଛନ୍ତି। ତାକୁ ବି ଖାଇଦେବାନି କି? ଆଉ ଆଣିଦେବି? ଆଉ ଖାଉନ, ଥଣ୍ଡା ଦିନଟା।
ଗୋଟେ।
ମୁହଁ ପୁରା ନାଲି ପଡ଼ିଗଲା ଦେଖନ୍ତୁ, ଖରାରେ ବସି ବସି। ଆଉ ଖାଉନା।
ଦିଲ ମାଙ୍ଗେ ମୋର।
ଦିଲ ମାଙ୍ଗେ ମୋର ନା ଦିଲ ମାଙ୍ଗେ ଆଳୁ। ଆଳୁ ଖାଇବ ଯାଅ, ଆଳୁ ସିଝେଇଛି, ଆଳୁ ସିଝା ଖାଇଦେବ ଯାଅ। ଆଇସ୍କ୍ରିମ୍ ଖାଇବ ଥଣ୍ଡା ଦିନ ନା ଆଉ ନାହିଁ। ମାନେ ଗୋଟେ ଆଇସ୍କ୍ରିମ୍ ଖାଇଲେ ପୁଣି କହୁଛନ୍ତି ଆଉ ଗୋଟେ ଆଇସ୍କ୍ରିମ୍ ଖାଇବେ। ମୁଁ ଭାବୁଥିଲି ଦୁଇଟା ନେବି, ମୁଁ ଦୁଇଟା ଯଦି ନେଇଯାଇ ଖାଇକି ପୁଣି ଥଣ୍ଡା ଫଣ୍ଡା ହେବ, ପୁଣି ଆହୁରି ଅସୁବିଧା। ମୁଁ ଗୋଟେ ହିଁ ଖାଇଥାନ୍ତୁ, ଅଳ୍ପ ଖାଅ, ସୁସ୍ଥ ରୁହ, ସେଇଟା ବେଟର୍, କାହିଁକି ବେଶୀ ଖାଇକି ଅସୁସ୍ଥ। ମୁହଁ ଶୁଖିଲେ ଆଉ ପାଇବୁନି ତମେ। ଶୋଇପଡ଼ ଯାଅ। ବାପା ତ ନାହାନ୍ତି ଆଉ ମା ବି ନାହିଁ। ମା ତ ଗଲା ଆମର, ଯେମିତି ମୁଁ କହିଲି, ଧାନ କାଟି ଯାଇଛି। ତ ଆମେ ବସି ବସି ଦୁଇ ଜଣ ବୋର୍ ହେଉଛୁ। ଆଉ ଏତେ ଆଇସ୍କ୍ରିମ୍ ଖାଇ ସାରିଦେଲେ, ଆଇସ୍କ୍ରିମ୍ ସାରିକି କହୁଛନ୍ତି ମୋତେ ବହୁତ ହି ବୋର୍ ଲାଗୁଛି, ଆହୁରି ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଆଉ ଖାଅନା, କିଛି କାମ ଦାମ କରିନିଅ। କାମ ଦାମ କରିବ ମାନେ କ'ଣ କାମ କରିବ, କ'ଣ କରିବ? ମୁଁ କହିଲି ଚାଲ ଗାର୍ଡ଼େନିଂ ଫାର୍ଡ଼େନିଂ କ'ଣ ଟିକେ କାମ ଅଛି ଆମର। ଦେଖନ୍ତୁ, ଅଣେଇ ପଡ଼ିଛି ଏ ଗଛଟା ଟିକେ ଆଜି ବାପା ଭାଙ୍ଗି ଦେଇଛନ୍ତି। କୁଲର ମାରିଲା ବେଳେ କୁଆଡ଼େ ବସିଗଲା ଦେଖନ୍ତୁ, ଟିକେ ନଇଁଗଲା। ତ ୟାକୁ ଟିକେ ଏଠି ରଖିଦେବା ସାଇଡ଼୍ କରି, ଖରା ବାଜିନି।
ମୁଁ ତ ଆସିଲି, ଦେଖିଲା ବେଳକୁ ଭାଙ୍ଗି ଯାଇଛି। ମୁଁ ଭାବୁଛି ଗଛଟା ଭାଙ୍ଗି ଯାଇଛି, କେମିତି ଭାଙ୍ଗିଗଲା?
ଟିକେ ହାଲକା ନଇଁଛି।
ନଇନି, ସେ ଡାଳଟା ହିଁ ଏଇଠୁ ଏମିତି ନଈ ହେଇଯାଇଛି।
ଭାଙ୍ଗିଯିବ ସେଟା।
ଭାଙ୍ଗି ଯାଇଛି ତ, ଡାଳଟା ଭାଙ୍ଗିଗଲା ମାନେ ଗଲା।
ପୁରା ଭାଙ୍ଗିଛି? କୋଉଠି ଭାଙ୍ଗିଛି? ନା ନା, ଭାଙ୍ଗିନି।
ସେଟା ନୁହେଁ ତ, ଆଉ ତା ଆଗକୁ ଦେଖ, ଡାଳ କୋଉଟା ଜାଣିପାରୁ? ସେଟା ତ ମୂଳଟା, ବାସ୍ ବାସ୍।
ଡାଳ ଏଇଟା?
ହଁ।
ଓ, ଏଇଟା ଭାଙ୍ଗିଲେ କିଛି ନାହିଁ। ମୂଳ ଭାଙ୍ଗିବ। ଏ ଭେଣ୍ଡି ଗଛ ଦେଖୁନାହାନ୍ତି, ବହୁତ ହି ଭେଣ୍ଡି ଦେଲା। ଆଉ କେତେ ଆଉ ଭେଣ୍ଡି ଖାଇବ ସେ? ତାର ହିନସ୍ତିଆ ହେଇଗଲାଣି। ପୁଣି ତାକୁ ବାନ୍ଧିଛନ୍ତି, ତାକୁ କାଟିଦେବା ଏ ଗଛ ଗୁଡ଼ାକୁ। ଆଉ ସେଗୁଡ଼ା ତ ଆମର ଭେଣ୍ଡି ଫଳିଛି ଆଉ।
ମୁଁ ବି ସେ ଭାବୁଛି, କାରଣ ଏଗୁଡ଼ିକ ଯଦି ଆମେ ନ କାଟିବ ନା, ତାହେଲେ ଏଇ ଯୋଉ ଗେଣ୍ଡୁ ଗଛ ଅଛି ସେ ବି ଠିକ୍ସେ ବଢ଼ିପାରିବ ନା, ତ ସେଗୁଡ଼ିକ ବି ଠିକ୍ସେ ବଢ଼ିପାରିବ ନାହିଁ। ସେ ତ ଆମେ ଭାବୁଛେ କି ଯାହା ବି ଭେଣ୍ଡି ଗଛ ଅଛି ତାକୁ ସବୁ କାଟିକି ଉପାଡ଼ି ଦେବୁ। କାରଣ ଆମ ପଛପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ଏଇଠି ଭେଣ୍ଡି ଯୋଉ ମଞ୍ଜି ଗୁଡ଼ା ସବୁ ଲଗା ହେଇଛି।
ବାଇଗଣଟା ରଖିବା ନା ତୋଳି ଆଣିବା?
ବାଇଗଣ ବି ତୋଳି ଆଣିବ। ଗୋଟେ ବାଇଗଣ ହେଇଛି, ଚୋପା ସାଙ୍ଗେ ତୋଳି ଆଣିବା। ବହୁତ ଦିନ ରହିଲାଣି।
ଏଇ କଟର ଏଇ କଟର ଦେଖିଲେ ମୋତେ ଡର ଲାଗେ, କଟିଯିବ ହାତ, କଟିଯିବ, କ'ଣ କରିଯିବ, ମୁଁ ବହୁତ ଡରେ। ମୁଁ ଡରି ଡରି କାଟିଦିଏ, ବହୁତ ଦିନ ସେଠି କାଟିଦେବା। ଥରରେ ଉଡ଼ିଗଲା ପା।
ହଁ।
ମାନେ ଏମିତି କଟର।
କାଟିବାକୁ ମୋର ଜମା ବି ଇଚ୍ଛା ନାହିଁ, କିନ୍ତୁ ଭେଣ୍ଡି ଗଛ ଆଉ ଫଳୁନି ଆଉ ବେଶୀ, ତ ସେଥିପାଇଁ ଭାବିଲି କି ତାକୁ କାଟି ଦେଇକି ନେକ୍ସଟ ଯାହା ଭେଣ୍ଡି ଗଛ ଅଛି ସେଗୁଡ଼ିକ ମଧ୍ୟ ଟିକେ ଖତ ଫତ ଦେଲେ।
ବିଲାତି ଗଛକୁ ଏବେ କାଟି ଦେଇଛନ୍ତି, ମରେଇଥାନ୍ତେ ମତେ।
ନା, ସେଟା ବି ଫଳୁନି, ସେଟା ବି କାଟିଦିଅ।
ଫଳିବ ବା।
ଆରେ ନା, ଆଉ ଗୋଟେ ବିଲାତି ଗଛ ଯୋଉଠି ହେଇଛି ସେଥିରେ କଷି ହେଇଛି, ଏଥିରେ ରୋଗିଣା ହେଇଯାଇଛି ବହୁତ।
କାଟିଦେବି ଆକୁ?
ହଁ, ମୂଳ ଭଲ କିନା ଦେଖ, ଗେଣ୍ଡୁ ଗଛ ଯେମିତି ନ କାଟ। ତା ମୂଳଟା ସିଆଡ଼େ ଅଛି, ତା ମୂଳଟା ସେଠି ଅଛି, ସେଠି।
ବିଲାତିର ଗଛରେ ବଢି ଭଲ ଏଇଟା।
ହଁ, ସେଥିରେ କିଛି ନାହିଁ ବା। ଦେଖିକି ଧୀରେ, ଗେଣ୍ଡୁ ଗଛ କଡ଼ ଭାଙ୍ଗିଯିବ।
ନା। ଥରେ ଥରକ ଯାଉଛି ଆଉ କଷ୍ଟ।
ଆଉ ଗୋଟେ ଅଛି। ହଁ, ଧୀରେ। ଆକ୍ଚୁଆଲି ଆମର ଏଠି ସାତଟା ଲଗା ହେଇଥିଲା, ସେଠି ବି ଦିଟା ଲଗା ହେଇଥିଲା। ସେଠି ମା ଆଗ ଦିଟା ଉପାଡ଼ି ଦେଇଛନ୍ତି ତାକୁ।
ଦେଖନ୍ତୁ, ଇଏ ମାନେ ଏତେ ଡେଙ୍ଗା, ମୋ ଠାରୁ ବି ଡେଙ୍ଗା। ତମ ଠାରୁ ଦେଖିବା ଡେଙ୍ଗା କି ନାହିଁ? ବାବା, ତମ ଠାରୁ ବି ଡେଙ୍ଗା।
ବହୁତ ଦିନ ହେଇଗଲା, ଟାଇଟ୍ ହେଇଗଲା। ଦେଖୁନ, ପୋକ ପୁରା ଟାଇଟ୍ ହେଇଗଲା। ବାଇଗଣଟା ଖାଇବାକୁ ମଜା ଲାଗିବନି। ମାନେ ନରମ ନରମ ବାଇଗଣଟା ଥିଲେ ଖାଇବାକୁ ଇଚ୍ଛା ହୁଏ। ଏଟା ପୁରା ପଥର ଭଳିଆ ଟାଣ। ସେଥିପାଇଁ କହୁଥିଲି ଆଗରୁ ନେଇଯାଅ। ଆମର ଭେଣ୍ଡି ଫେଣ୍ଡି ଗଛର କାମ ତ ସରିଗଲା। ଆଉ ଦେଖନ୍ତୁ, ପୋଇ ଗଛ ମୁଁ ଦେଖୁଛି ଆପଣଙ୍କୁ, ବାପାର ବହୁତ ପୁରା ମଞ୍ଜି ହେଇଛି। ଦେଖ, ଏଇ ଯେ ଆମର କାର୍ତ୍ତିକ ମାସ ସରୁ ସରୁ ପୁରା ନାଲି ନାଲି ମଞ୍ଜି ହେଇଯିବ। ମାନେ ଏମିତି ଖାଇବ, ଖଟା ମିଠା ଖଟା ମିଠା ଲାଗିବ, ବହୁତ ହି ଟେଷ୍ଟି ଲାଗିବ ବୋଇତାଳୁ ଘାଣ୍ଟ ସହିତ, ଅଲଗା ପ୍ରକାର। ତ ଚାଲନ୍ତୁ ଟିକେ ଆମେ ଆଜି ବଗିଚା ବୁଲି ନେବା। ଦେଖିବେ, ଯେଉଁମାନେ ତ ଗାର୍ଡ଼େନିଂ ଭିଡ଼ିଓ ଦେଖୁନାହାନ୍ତି ଆଉ ଯେଉଁମାନେ ଦେଖୁଛନ୍ତି ଜାଣିଥିବ କୁନୁଙ୍କର କେଉଁ କେଉଁ ଗଛ ଅଛି। ତ ଚାଲନ୍ତୁ ଆଜି କୁନୁକୁ ଟିକେ ପଚାରିବା ତାଙ୍କର ବଗିଚା ସେ କ'ଣ କ'ଣ ଗଛ ରଖିଛନ୍ତି, କେଉଁ କେଉଁ ଫୁଲ ଗଛ ରଖିଛନ୍ତି। ଫୁଲ ଗଛ ହିଁ ମ୍ୟାକ୍ସିମମ୍ ଅଛି, ଫଳ ଗଛ ନାହିଁ ବେଶୀ। କ'ଣ ୟାକୁ ଧରି କ'ଣ କରୁଛ?
କାଟିବାକୁ ମୋର ଜମା ଇଚ୍ଛା ହିଁ ନଥିଲା। ଦେଖୁନା, ଭେଣ୍ଡି ବି ହେଇଛି।
ହଁ, ଆଜି ଭେଣ୍ଡିଟା ଖାଇଦେଉନ। କହିବ ନା ତମ ଗାର୍ଡେନିଂରେ କ'ଣ କ'ଣ ଗଛ ରଖିଛ?
ମୋ ଗାର୍ଡେନିଂରେ କିଛି ବର୍ତ୍ତମାନ ଫୁଲ ଗଛ ଅଛି, ବେଶୀ ଫୁଲ ଗଛ ଅଛି, ପନିପରିବା ଗଛ ଖୁବ୍ କମ୍ ଅଛି। ତ ଜଣେ କମେଣ୍ଟ କରି କହିଥିଲେ କି ଆପଣ କିଛି ଫ୍ରୁଟିଂ ପ୍ଲାଣ୍ଟ କିଛି ଲଗାନ୍ତୁ। ଏବେ ଏବେ ତ ମୁଁ ଆସିଲି, ଲଗେଇବା ବହୁତ ସମୟ ଅଛି, ଦେଖିବା ଚେଷ୍ଟା କରିବା କିଛି ଲଗେଇବା ପାଇଁ। ବର୍ତ୍ତମାନ ଶୀତ ସିଜନ୍ ପାଇଁ ଯେମିତିକି ଗେଣ୍ଡୁ, ସେବତୀ, ଏମିତି ସବୁ କିଛି ଗଛ ଅଛି। ଅଲଗା ବି କିଛି ନର୍ସରୀ ଗଛ ଆଣିଛି, ଯେମିତିକି କିଛି
ଗେଣ୍ଡୁ ଫୁଲ ଦେଖୁନ ଆମର କେତେ ସୁନ୍ଦର ଫୁଟିଛି, ଫୁଟିବା ଷ୍ଟାର୍ଟ ହେଉଛି ଜଷ୍ଟ ଏବେ। ସମସ୍ତଙ୍କର ତ ଫୁଟୁଥିବନି, ଗୋଟେ ଫୁଟିବା ଷ୍ଟାର୍ଟ। ସେପଟେ ତ ବାଇଗଣ ଗଛ ଦେଖିଲେ, ଆଉ ଏପଟେ ଆମର ଗେଣ୍ଡୁ ଗଛ ଆଉ କିଛି ଅଛି। ଆଉ ଏଗୁଡ଼ା ହେଲା ଆମର କ'ଣ କସମସ୍, ଯାହାକୁ କିଏ କିଏ କଟକି ଗେଣ୍ଡୁ ବି କୁହନ୍ତି। ଏଟା ମୋତେ ଲାଗେନି ଏଇଟା କଟକି ଗେଣ୍ଡୁ। ଆଉ ଆମର ତ ଏଠି ଦେଖନ୍ତୁ ବଡ଼ ମନ୍ଦାର ଫୁଲ, 3 ଦିନ ହେଲା ଫୁଟିଛି, ତାକୁ ଝାଉଁଳି ନାହିଁ ଆଜି ତକ। ଏଗୁଡ଼ା ତ ଝାଉଁଳି ଗଲା। ଏଠି ବି ମନ୍ଦାର ଗୋଟେ ଗଛ। ସବୁଠୁ ସୁନ୍ଦର ଫୁଲ ହେଉଛି ଏଇଟା। କେତେ ଦିନ ହେଲା ଗଛଟା କୁନୁ ଏଇଟା, ମାନେ ଏଇ ଫୁଲଟା ଫୁଟିଥିଲା?
ଆଜିକି 2 ଦିନ ହେଇଯିବ।
2 ଦିନ ହେଲା ଫୁଟିଥିଲା, ତାକୁ ଝାଉଁଳି ବି ନାହିଁ ଠିକ୍ସେ। ଏହାର ମୋତେ ଗୋଟେ ନା ମୁଁ ୟୁଟ୍ୟୁବରେ ଦେଖିଛି ହ୍ୱାଇଟ୍ କଲର୍ ଗୋଟେ ଏଇଭଳିଆର ଅଛି। ତ ମୁଁ କୁନୁକୁ କହୁଛି ନେକ୍ସଟ ଟାଇମ୍ ଯେବେ ଆମର ଯାଜପୁର ଯିବେ, ନର୍ସରୀରେ ଗୋଟେ ହ୍ୱାଇଟ୍ କଲର୍ ଏଇଭଳିଆ ନେଇକି ଆସିବେ। ବହୁତ ସୁନ୍ଦର ଲାଗିଲା, ମୁଁ କାଲି ଦେଖିଥିଲି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇ ଫୁଲଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଗୁଡ଼ା ଆମର, ଏଗୁଡ଼ା କ'ଣ ଚାଇନିଜ୍ ମନ୍ଦାର? ଚାଇନା ମନ୍ଦାର। ଏଗୁଡ଼ା ଏଠି ଅଛି ଆମର ଆଡାନିୟମ୍। ଏଠି ଯେଉଁ ଗଛ ଗୁଡ଼ା ଲଗା ହେଇଛି, ଏଗୁଡ଼ା କୋଉ କୋଉ ଗଛ ଲଗେଇଲ ସେଦିନ ନର୍ସରୀ ଆଣିକି?
ଏଗୁଡ଼ା ଅଛି, କିଛି ଡାଲିଆ ଅଛି, କିଛି ଅଷ୍ଟର ଅଛି, କ୍ୟାଲେଣ୍ଡୁଲା, ଡାନ୍ଥସ୍, ଗଜାନିଆ, ଏମିତି କିଛି ଅଛି।
ଇଏ କ'ଣ କ'ଣ କହିଗଲେ ମୋ ପାଟିରେ ପଶୁନି ଜମା। ଆପଣମାନେ ଶୁଣିଲେ ଆପଣମାନେ ବୁଝିବେ, ମୁଁ ଆଉ ବୁଝିପାରିବିନି। ଆଉ ଏପଟେ ସେଠି ପୁରା ମନ୍ଦାର ଗଛ ହିଁ ପ୍ୟାକ୍ ଅଛି ପୁରା। ଏଇ ଏତିକି ଆଉ ଦେଖୁଛନ୍ତି ଏତିକି। ବଟ୍ ଦେଖନ୍ତୁ ତଳ ଆଡ଼େ ଦେଖିବେ ନା କେତେ ସାରା, ଦେଖ ଆମର ବରାର ଥୁଆ ହେଇଛି, କେତେ ସାରା କୁଣ୍ଡରେ ଅଛି, ମାନେ ବହୁତ ସାରା ଗଛ ଅଛି। ପାଖାପାଖି ଏଠି 30ଟା ପାଖ, 30-40ଟା ପାଖାପାଖି ଗଛ ହବ କି ବେଶୀ ହବ ତାଠୁ। ସବୁ ବାଲ୍ଟିରେ, କୁଣ୍ଡରେ, ଆମର ବରାରେ ସବୁ ଲଗାଯାଇଛି। ଆଉ ଅଳ୍ପ ଦେଖାଯାଉଛି ନା। ତ ଏଇଆ ରହିଲା ଆମ ବଗିଚା। ଆଉ ଗୋଟେ ଗଛ ଦେଖନ୍ତୁ, ଏ ଗଛଟା ମାନେ କାନ୍ଥରେ କାନ୍ଥରେ ଛୋଟ। ୟାକୁ କ'ଣ କୁହନ୍ତି? ଟିକମା ଗଛ। ଆଚ୍ଛା, ଆଉ ଏଠି ଆମର କିଛି ଅଛି, ଏଠି କିଛି ରଖିଛନ୍ତି। ଏଠି ଏଇ ଯୋଉ ଇଣ୍ଡୋର ଭେରାଇଟିର ଗଛ ଗୁଡ଼ା। ଆଉ ଦେଖନ୍ତୁ ଟାଇମ୍ ହେଇଗଲା ବର୍ତ୍ତମାନ 1ଟା। ବିଲରୁ ଆସିଛି ଆଉ ଶାଶୁକୁ ଚାଲନ୍ତୁ ଦେଖିବା ବସିଛନ୍ତି ସେଠି। ମୁଁ ଗାଧୋଇ ଫାଧେଇକି ରେଡ଼ି, ମୋତେ ଭୋକ କଲାନି, ବଟ୍ ସେମାନେ ଖାଇବାର ନାଁ ଗନ୍ଧ ନେଉନାହାନ୍ତି। ମୋତେ ସେମାନଙ୍କୁ ଭୋକ ଲାଗୁନି। ଚାଲନ୍ତୁ ଯାଇକି ଟିକେ ପଚାରିବା ସେମାନେ ଆଜି ଖାଇବାକୁ ଦେବେ ନା ଦେବେନି। ଓଇ, କ'ଣ କରୁଛ ଦିଟା? ଖାଇବାକୁ ଦେବନି ନା କଣ? ମୁଁ ଆସିଲା ବେଳେ ତାଙ୍କୁ ଝଳା ଝଳା ଝଳମଳ ସଳମଳ ଖାଲି ସାଉଣ୍ଡ ହଉଛି, ସଜେଇ ହଉଛନ୍ତି ଶାଶୁ। ଦେଖନି ଟାଇମ୍ କେତେ ହେଲା ଦେଖ, 1 ହେଲାନି। ଆଉ ଖାଇବନି କି? କେତେ ଆଉ ଟିକେ ଯାଅ ମାନେ କାଲି 10 ମିନିଟ୍। ଆଉ କେତେ ଧାନ କାଟିଲୁ ଆଜି? ଗୋଟେ, ମାନେ ଗୋଟେ ଖାଲି ହେଲେ ଗୋଟେ ଡାଳ, ଗୋଟେ ବିଡ଼ା। କଣ କହୁଛି ସେ ତମ ଶାଶୁ କଣ କହୁଛି? ଗୋଟେ ବିଲ କାଟି ସାରିଦେଲୁ, ଆସିକି ଥକି ଯାଇଛି ନା? ଇସ୍।
ଆମ ମା କେତେ ଟ୍ୟାଲେଣ୍ଟେଡ।
ଦେଖନ୍ତୁ ମା ଆସିକି ଧାନ କାଟିକି ଆସିକି ଶୋଇଯାଇଛି, କେହି ଜାଣି ପାରିବେନି ଯେ ଧାନ କାଟିକି ଆସିକି ଶୋଇଛି କହିକି। ଲାଗୁଛି ଖାଇ ଖୁଆକୁ ଶୋଇଛି।
ମୁଁ ବି ଜାଣିନଥିଲି ମା ଆସିଛନ୍ତି ବୋଲି।
ହଁ, ଆଉ ଧୀରେ ସେ ପିଟିଲା ପା ଡରଟା।
ଆଚ୍ଛା, ସେତେବେଳେ ଏଇ ପିଟିଲେ କି?
ହୁଁ, ମା ପିଟିଲା। ତ କେମିତି କଣ ଧାନ ହେଇଛି?
ହେଇଛି।
ମା କହୁଛି ଆଜି ଯାନି, ଗାଧେଇଛୁ, କାଲି ଯିବୁ।
କଣ ଆସିଲ ଗାଧେଇଲ?
ମୁଁ ଗାଧେଇଲି ପା ମୁଁ।
ଶଙ୍କଳା ବହୁତ ଥାଏ ସେଇ।
ମାନେ ବିଲକୁ ଯିବ ମାନେ ତ ଦେଖନ୍ତୁ ଅଳିଆ ତ ହେବେ। ଆଉ ମୁଁ ଯାହା ଗାଧେଇଛି, ମା କହୁଛି ଆଜି ଯାନି, ଆଉ କାଲି ଯାଇକି ଭଲସେ ଦେଖେଇଦେବୁ କେମିତି କ'ଣ ଧାନ ହେଇଛି। ଆଉ ମୁଁ କହିଲି ହଉ, ତେବେ ଦେଖିବା କ'ଣ ହେଉଛି, ଖାଇ ଖୁଆ ସାରିବା, ତାପରେ ଡିସାଇଡ଼୍ କରିବା ଯିବା କି ନା। ଆଉ ବାପାକୁ ଜଗିଛ ନା ଏବେ ଖାଇବ?
ମାଙ୍କ ବିଷୟରେ କଣ?
କ'ଣ କହୁଥିଲ ଧନ? ବାପା ଆଇବେନି ଏବେ, 2ଟା ବାଜିଯିବ ତାଙ୍କର, 1:30 ହେଇଯିବ। ଆଚ୍ଛା, ତ ଗଡ଼ିଛି, ତମେ ବାଡ଼ୁନ।
ଟିକେ ସମୟ ଗଡ଼ପଡ଼ନ୍ତୁ, ଅଣ୍ଟା ଟିକେ ସିଧା ହେଇଯାଉ।
ଆଚ୍ଛା ହଉ। ମୋତେ ଭୋକ କଲାନି ଲୋ ଧନ। ଏ ସାଗୁଡ଼ା ମୋତେ ମଧ୍ୟ ଭୋକରେ ଶୁଖେ ଶୁଖେ ମାରିବ, ଖାଇବାକୁ ଦେବେନି। ଚାଲନ୍ତୁ, ମୁଁ ଯାଇକି ବସେ ସେ ଖରାରେ। ଏଇ ରାଜି ହେଲା, ଏଇ କହୁଛି ବାଢ଼ିବ ଯାଅ। ଆଉ ଭୋକ ଲାଗୁଛି, ଆଉ ଚାଲୁନ, ଉଠ। କ'ଣ ବଥେଇଲା ତମର? ପୂଜାରେ କ'ଣ ବଥେଇଛି ତାର? ଉଠୁନ, ଉଠ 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 ଲୋ। ମତେ ଟାଣନି, ମୁଁ ଅଟୋରେ ପହଞ୍ଚିଯିବି। ପାଗଳି ମାଳିକୁ ଦେଖ, ମୁଣ୍ଡ ଫୁଣ୍ଡ ଭିଣିକି ଶୋଇଛନ୍ତି। ଆଜି ଆମର ସ୍ପେଶାଲ ହେଇଛି ଯେ ପାମ୍ପଡ଼ ତରକାରୀ। ନା ନା, ଆଜି କନିଆରୀ ଫୁଲର ବରା ହେଇଛି ନା, କନିଆରୀ ଫୁଲ ବରା ଆଉ ଗେଣ୍ଡୁ ଫୁଲ ବରା। ଫାଇନାଲି ମ୍ୟାଡ଼ାମକୁ ଆମର ଉଠେଇକି ନେଇକି ଆସିଲି, କଷ୍ଟ ମଷ୍ଟ ଧରିକି ଆଣୁଛି। ଚାଲ, ଆଉ ଅଳସ କର ନା।
କାହିଁକି ଉଠେଇକି ଆଣିଲ?
ପେଟ ମୋର ପଡ଼ିଲାନି, ପେଟ ମୋର ପଡ଼ିଲାନି। କିଛି ଯାହା ବ୍ୟବସ୍ଥା କରିଛ, ଦୁଇଟା ଅନ୍ନ ଭୋଜନ କରା ଆମକୁ, ଆମ ପେଟକୁ ଟିକେ ଶାନ୍ତି ମିଳୁ। ତାପରେ ଶୋଇବ ଶୋଇବ, ସନ୍ଧ୍ୟାରେ ଉଠିବ, ଆଉ କ'ଣ, ପୁଣି ତାପରେ ରୋଷେଇ କରିବ, ପୁଣି ଖାଇବ, ପୁଣି ଶୋଇବ, ଆଉ କ'ଣ, ଏଇ ତ ଜୀବନ।
ବାବା ମା, ଟିକେ ଖୋଲ ନା, ଟିକେ ଆମର ଆଚାରଟା ଟିକେ ଦେଖିଦେବା। ଉଫ୍। ତ ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଯାଇଛି, ମାଆଙ୍କ ଥାଳି, ମୋ ଥାଳି, ୟାଙ୍କର।
ଖାଇବା ବଢ଼ା, ମୋତେ ଏତେ ଭୋକ, ମୁଁ ଆଉ ରହିପାରୁନି। ମୁଁ ଜବରଦସ୍ତି ଦେଖିଲେ ତ ଉଠେଇକି ଆଣିଲି। ଆଜି ଆମର ସବୁଠୁ ମାନେ ବହୁତ କମ୍ ଖାଇବା ହେଇଛି, କାରଣ ମା ଯାଇଥିଲା କାମକୁ, କୁନୁର ଟିକେ ଦେହ ଭଲ ନାହିଁ, ତେଣୁ ଯାହା ତାହା ହେଲା କରିଦେଲା। ଆଉ ଏମିତି ପରିବା ଫରିବା ଅଛି କି ନା କେଜାଣି, କାଲି ହାଟ ବାରି ଅଛି ନା ନାହିଁ? ଅଛି, ବଟ୍ କଲେନି ଅଳସରେ। ତ ଦେଖନ୍ତୁ, ହେଇଛି ଆମର ପୁରା ମସ୍ତ ବାଲା ପାମ୍ପଡ଼ ଆଉ ଆଳୁ ଭର୍ତ୍ତା, ଆଉ ଟିକେ ଆଗରୁ ଯେଉଁ ଆଚାର ଦେଖିଲେ, ତାର ଆଚାରଟା କୁନୁ ଯେଉଁ ବନେଇଛନ୍ତି, ବହୁତ ଟେଷ୍ଟି। ଆଉ ମାଉସୀଙ୍କ ଲଙ୍କା, ଧାନୁଆ ଲଙ୍କା, କୋଉ ପତ୍ର ଏଇଟା?
ତେଜପତ୍ର।
ତେଜପତ୍ର ସହିତ ଆମର ଗରମା ଗରମ ଭାତ। ଆହା, ଯାହା ହେଲେ ବି ଆଉ ଘର ଖାଇବା, ଡାଲି ଟିକେ ହେଲେ ବି ଶାନ୍ତି। ହୋଟେଲରେ ବରଂ ପନିର, ହୋଟେଲର ପନିର ନ ଖାଉ, ଚିକେନ ନ ଖାଉ, ମଟନ ନ ଖାଉ, ଘରର ଡାଲି ଟିକେ ଆଳୁ ଟିକେ ହେଲେ ବି ଆମର ପୁରା ଶାନ୍ତି ଜୀବନଟା ନା। ତମେ ବସିଯାଅ।
ହଁ, ତ ମା ତାଙ୍କର ନେଇ ଆସୁଛନ୍ତି ଟେଷ୍ଟି ଟେଷ୍ଟି କମଳା। ତମକୁ ଜଳିବା ପାଇଁ ଆଣିଲେ ମା କମଳା, ଦେଖ।
ମୁଁ ମନରେ ସେପଟେ ଟାଣିଲାନି, ମୁଁ କହୁଛି ଆଣା।
ହଁ, ବେଶୀ ଖାସ୍ ଯେ।
ଖାଇବିନି ଖାଇବିନି କହୁଥିଲି, ମନେ ପକେଇଲେ ମତେ ଖାଇବାକୁ ଇଚ୍ଛା ହଉଛି।
ମାଙ୍କର ଆସିଗଲା କମଳା।
ଟାଇମ୍ ହେଇଗଲା ଆମର 7:05। ମା ଯାଇଥିଲା ତାରିଣୀ ମନ୍ଦିର, ଆଉ ବର୍ତ୍ତମାନ ଆସିନି, ବାପା ଯାଇଛନ୍ତି ଗେଟ୍ ଖୋଲିବାକୁ।
ଆମେ କ'ଣ ତାଙ୍କୁ ସରପ୍ରାଇଜ ଦେବ ନା କ'ଣ ଲୁଚିକି? ଏଇଠି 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 ଯିବା। ଟର୍ଚଟା ପଡ଼ିବ ତ ଫାର୍ଷ୍ଟ ତାଙ୍କ ମୁହଁଟା ଦେଖିବା ହେଲା।
ଆଜି ମା ପୁରା କେତେ ସୁନ୍ଦର ଆମର ନେଇକି ଆସି ଦିଅ। ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର ନା, ତ ତାରିଣୀ ମାଙ୍କର ସ୍ପେଶାଲ ଆମର ପଣା ମିଳେ, ତ ତେଣୁକରି ମା ପଣା ଫଣା ନେଇକି ଟିକେ ଲେଟ୍ରେ ଆସିଛି ଆଜି। ତ ସେଟା ତମରଟା ମୋର, ଆଉ ମା ତ ତାର ଖାଇକି ଆସିଥିବ ଆଉ।
ନା, ମା ଖାଇକି ଆସିନାହାନ୍ତି, ମିଛ କହୁଛ।
ଖାଇଲି।
ନା ନା।
ହଁ।
ତମେ ଚାମଚ ଆଣେ।
ଆଚ୍ଛା, କୋଉଠି ଭୁଲିଗଲି ଦୀପଟା? ମନ୍ଦିରରୁ? ଆଉ କାଲି ଆଣିଲେ ହବନି? ଆଚ୍ଛା, ମା ଦେଖନ୍ତୁ ଦୀପ ଭୁଲିଗଲା, ଟର୍ଚ ନେଇକି ଯା। ଆଚ୍ଛା, ମା ଦୀପ ଭୁଲିଗଲା, ପୁଣି ଆଣିବାକୁ ଯାଉଛି। ଆଉ ପଣା ଆମର ଏଠି ଅଛି। ତ ପଣା ଦେଖନ୍ତୁ, ମତେ ଅଟକେଇକି କୁନୁ ନିଜେ ଖାଇ ଦଉଛନ୍ତି। କହିଲେ ମୁଁ ଚାମଚ ଆଣେ, ଆଉ ନିଜେ ନାଦି ପକେଇଲିନି ଏକାଥରେ। ସେଟା ତମେ ଅଧା ଖାଇଦିଅ, ବାକି ମୁଁ ପିଇଯିବି। ହୁଁ, ତମେ ଅଧା ଖାଇଦିଅ, ମୁଁ ପିଇଯିବି ଆଉ।
ବହୁତ ବଢ଼ିଆ ନା?